ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଦଯାପନୀ କାର୍ଯ୍ୟକ୍ରମରେ ଖଲ୍ଲିକୋଟ ଆରସିଏମ ବିଜ୍ଞାନ ମହାବିଦ୍ୟାଳୟରେ ତୁମୁଳକାଣ୍ଡ। ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଂସ୍କୃତିକ, କ୍ରୀଡ଼ା, ସମାଜ ସେବା କ୍ଷେତ୍ରରେ ବିକାଶ ପାଇଁ ବିଭିନ୍ନ ପ୍ରତିଯୋଗିତା କରି ରାଜ୍ୟ ସରକାର କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ କରୁଥିବା ବେଳେ କେତେକ ସ୍ଥାନରେ ଏହାର ପ୍ରଭାବ ବିପରୀତ ହେବାରେ ଦେଖିବାକୁ ମିଳିଛି। କେଉଁଠି ଧର୍ମ ଓ ସଂସ୍କୃତିକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବିକୃତ କରାଯାଉଛି ତ ପୁଣି କେତେକ ସ୍ଥାନରେ ସମନ୍ୱିତ ଯୁବ ବିକାଶ ନାମରେ ଅନିୟମିତତା ଅଭିଯୋଗ କରି ଛାତ୍ରଛାତ୍ରୀମାନେ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଅନ୍ୟ କେତେକ ସ୍ଥାନରେ କାର୍ଯ୍ୟକ୍ରମରେ ଅଣ୍ଡାମାଡ଼ ହେବା ନଜରକୁ ଆସିଛି। ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟସ୍ଥିତ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମଞ୍ଚ ଉପରେ ଜୁନିୟର ଓ ସିନିୟର ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ଓ ପରେ କାଠ ଫାଳିଆ, ଲୁହା ରଡ୍ରେ ମାରପିଟ ଆରମ୍ଭ ହୋଇଥିଲା। ଦୌଡ଼ାଦୌଡ଼ି ମାରପିଟ ଭିତରେ ଲହୁଲୁହାଣ ହୋଇଥିଲେ କିଛି ନିରୀହ ଛାତ୍ର। ଘଟଣାସ୍ଥଳରେ ଖଲ୍ଲିକୋଟ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଆହତ ଛାତ୍ରମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରିଶେଷରେ ମାମଲା ଥାନାରେ ପହଞ୍ଚିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମକୁ ନିମନ୍ତ୍ରିତ ସମସ୍ତ ଅତିଥି ଓ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏପରି ଅଭାବନୀୟ ଘଟଣାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଉଛି।
ମୋ ନାଁ ଚନ୍ଦନ ଜେନା। ମୁଁ +2 ସେକେଣ୍ଡ ପିଲା। ଆମର ଆଜି କଲେଜରେ ଫଙ୍କସନ୍ ହେଉଥିଲା। ମାନେ ମୁଁ ଷ୍ଟେଜ୍ ଉପରେ ପ୍ରୋଗ୍ରାମ୍, ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଥିଲି। ମୁଁ ଡ୍ୟାନ୍ସ କରୁଥିଲି। କଲା ପରେ ତାଙ୍କେ ମାନେ ତାଙ୍କର ଗୋଟେ ଷ୍ଟୁଡେଣ୍ଟ ଆସିକି କହିଲା, ଗୀତ ବନ୍ଦ କରେ, ମାନେ ସାଉଣ୍ଡ କମେଇବା କରେ। ମୁଁ କହିଲି, ଭାଇ, କମେଇ ସାଉଣ୍ଡ କମେଇବା। ସେ ଭାଇଙ୍କି ମୁଁ ଟିକେ ମାନେ ଯେଉଁ ସେ ଟେଣ୍ଟ ଆଣିଥିଲେ ତାଙ୍କ ସେ ଭାଇଙ୍କୁ କହିଲି, ଭାଇ, ସେଟା ଭାଇଙ୍କୁ କହିଲି, ସେ ଭାଇଙ୍କୁ କହିଲି, ଆଉ ଆପଣ ଗୀତ ବନ୍ଦ କରନ୍ତୁ ନାହିଁ, ଆଉ ମୁଁ ଡ୍ୟାନ୍ସ କରିବି। ଇଏ କଲା ପରେ ସେ ତାଙ୍କେ କହିଲେ ଡ୍ୟାନ୍ସ ତା ହେବ। ତାର ମୁଁ ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଲା ବାଦେ ସାର୍ଙ୍କୁ ଜଳିଖିଆ ପତ୍ର ସବୁ ବାଣ୍ଟା ବାଣ୍ଟି କଲି। ତାପରେ ପାଣି ସବୁ ଦିଆଦି କଲି। ବାହାରେ ସେ ଷ୍ଟେଜ୍ ଉପରେ ଯାଇ ସାର୍ଙ୍କ ଟିକେ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ତାଙ୍କେ ପିଲା ଡାକିକିରି ଠିଆ ହେଇଥିଲେ, ପିଲା ଡାକିକି ଠିଆ ହେଇଥିଲେ। ମୁଁ ଗଲା ପରେ ପଦାକୁ ମୋତେ ପଚାରୁଛି, କହୁଛି, ତୁ କ'ଣ କହୁଥିଲୁ ମୋତେ? ମୁଁ କହିଲି, ସାର୍, ମୁଁ କହିଲି, ଭାଇ, ଆପଣ କିଛି କହିନି ତ। ତାହେଲେ ତାଙ୍କେ କହିଲା ପରେ ମୋତେ କହୁଛନ୍ତି, ଆପଣ ତ ତୁ ତ ମୋତେ କ'ଣ କହିଥିଲୁ ଏବେ ଆଉ ଆଙ୍ଗୁଳି ଦେଖି। ମୁଁ କହିଲି, ଭାଇ, ଆପଣ କହୁନଥିଲି, ତାଙ୍କ ଦେଇ କହୁଥିଲି। ତାଙ୍କେ ମୋ ମୋବାଇଲ ଧରିଥିଲେ। ସେ ମୁଁ ତାଙ୍କୁ କହିଲି, ତାଙ୍କେ ମୋତେ କହୁଛନ୍ତି। ତାର ତାଙ୍କର ତିନି ତିନି ଚାରିଟା ପିଲା ପଳାଇଲେ। ପଳାଇଲା ପରେ ମୋତେ କହିଲେ, ପ୍ରୋଗ୍ରାମ୍ ସରୁ ଦେଖାଯିବ। ତାର ପ୍ରୋଗ୍ରାମ୍ ସରିଲା ପରେ ମାମୁଁକୁ ମୁଁ ଫୋନ୍ କଲି ବୁଝାବୁଝି କରିବା ପାଇଁ।
ପ୍ରୋଗ୍ରାମ ସରିଲା ପରେ କ'ଣ ହେଲା?
ବୁଝାବୁଝି କରି ଫୋନ୍ କଲାରୁ ଆଉ ମାମୁଁ ଆସିଲେ। ବୁଝାବୁଝି କଲା ଭିତରେ ତାଙ୍କ ଭିତରେ ତାଙ୍କ ଗୋଟେ କିଏ ଗୋଟେ ପିଲାଟା ଆସି ବାଡ଼େଇଲେ। ବାଡ଼େଇଲା ପରେ ମୋତେ ବାଡ଼େଇଲା ପରେ ତାଙ୍କେ ଆଉଥରେ ମାମୁଁ ଛଡ଼ା ଛଡ଼ି କଲା ମାମୁଁ ତାଙ୍କ ନାଁ ହେଉଛି ନିଖିଲ, ଆମ +2 ସେକେଣ୍ଡ ସାଇନ୍ସ ପିଲାଟା ସେକେଣ୍ଡ ଇୟର ତାଙ୍କେ।
ସେ ପିଲାଟା କିଏ ବାଡ଼େଇଲା?
ଆଉ ବବୁଲାଳ, ଆମ ନୋଟିସ୍ ବି ବାହାରିଛି, +3 ପିଲା ଏଲାଉ ନାହିଁ କଲେଜ ଭିତରକୁ। ହେଲେ ବବୁଲାଳ +3 ପଢ଼ିକି ହେଲେ ବି ଯାଉଛି ଭିତରକୁ, ମନା କରାହେଇଥିଲା।
ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।